68 ଦିନରେ ଯୁଦ୍ଧ ଜାରି। ରୁଷ ସମ୍ମୁଖରେ ଦମ୍ଭ ଦେଖାଉଛି ୟୁକ୍ରେନ୍। ମଇଦାନକୁ ଓହ୍ଲାଇଲେ ରୁଷ ଆର୍ମି ମୁଖ୍ୟ। ରୁଷ ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼ ଆଣିଛି ପୁଟିନ ବାହିନୀ। ଯୁଦ୍ଧରେ ୟୁକ୍ରେନ୍ ସହ ମୁକାବିଲାରେ ରୁଷକୁ ସଫଳତା ମିଳୁନଥିବା ଯୋଗୁଁ ଏବେ ଆର୍ମି ମୁଖ୍ୟଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ରାଷ୍ଟ୍ରପତି ପୁଟିନ। ମସ୍କୋରୁ ଯାଇ ଏବେ ୟୁକ୍ରେନ୍ରେ ପହଞ୍ଚିଛନ୍ତି ଆର୍ମି ମୁଖ୍ୟ ଭେଲେରି ଗେରୋସିମୋ। କଳେ ବଳେ କୌଶଳେ ୟୁକ୍ରେନ୍ ଉପରେ ଜିତ୍ ହାସଲ କରିବା ପାଇଁ ପୁଟିନ ସରକାର ନୂଆ ନୂଆ ରଣନୀତି ଆପଣାଉଛନ୍ତି। ତେବେ ଯୁଦ୍ଧରେ ଆର୍ମି ଚିଫ୍କୁ ଓହ୍ଲାଇବା ଆଗକୁ ହୁଏତ ରକ୍ତାକ୍ତ ସଂଘର୍ଷକୁ ଆହୁରି ତୀବ୍ର କରିପାରେ ବୋଲି ଚର୍ଚ୍ଚା ହେଉଛି।
ରୁଷ ସେନା ପ୍ରମୁଖ ଯୁଦ୍ଧ ମଇଦାନକୁ ଓହ୍ଲାଇବା ହୁଏତ ଯୁଦ୍ଧର ରୂପରେଖରେ ବଡ଼ ପରିବର୍ତ୍ତନ ଆଣିପାରେ। ଆଗକୁ ପୁଟିନ ସେନାର ଏଭଳି ରଣନୀତି କିଭଳି କାମ ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।
ୟୁକ୍ରେନ୍ ଛାତିରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷ। ଓଡେସାର ବିମାନ ବନ୍ଦରକୁ ଆକ୍ରମଣ କରି ଧ୍ୱଂସ କରିସାରିଛି ରୁଷ। ୟୁକ୍ରେନ୍ର 17ଟି ସାମରିକ ସ୍ଥଳ ଉପରେ ରୁଷ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 200ରୁ ଅଧିକ ସେନା ମୃତ୍ୟୁବରଣ କରିବା ସହ ୟୁକ୍ରେନ୍ ବଡ଼ କ୍ଷତି ସହିଛି। ସେପଟେ ମାରିଓପୋଲର ଜନବସତି ଅଞ୍ଚଳରେ ମିସାଇଲ ମାଡ଼ କରୁଛି ପୁଟିନ ସେନା। ସେଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ମିଳିତ ଜାତିସଂଘର ଏକ ସ୍ୱତନ୍ତ୍ର ଟିମ୍। ଆକାଶ ପଥରୁ ଘନ ଘନ ଆକ୍ରମଣ, ସ୍ଥଳପଥରେ ଘମାଘୋଟ ଲଢ଼େଇ ଭିତରେ ରୁଷ ଜଳପଥରୁ ବି ଆକ୍ରମଣ ଜାରି ରଖିଛି। ୟୁକ୍ରେନ୍କୁ ଚାରିପଟୁ ଘେରିବା ପାଇଁ କୃଷ୍ଣ ସାଗରରେ ଶକ୍ତିଶାଳୀ ଯୁଦ୍ଧପୋତ ମୁତୟନ କରିବା ସହ ସମୁଦ୍ର ଗର୍ଭରେ ମିସାଇଲ ମାଡ଼ କରୁଛି ରୁଷ। ୟୁକ୍ରେନ୍ ଉପରେ ବର୍ବରତା କାଣ୍ଡ ଘଟାଇ ଚାଲିଥିବା ରୁଷ ରାଷ୍ଟ୍ରପତିଙ୍କ ଅସୁସ୍ଥତା ଖବରକୁ ଖଣ୍ଡନ କରିଛି କ୍ରେମଲିନ୍। ଚର୍ଚ୍ଚା ହେଉଥିବା ଖବର ଏକ ଗୁଜବ କହିଛି କ୍ରେମଲିନ୍। ନିକଟରେ ରୁଷର କିଛି ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ ରାଷ୍ଟ୍ରପତି ପୁଟିନ ପ୍ୟାନକ୍ରିଆ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଓ ଖୁବ୍ ଶୀଘ୍ର ତାଙ୍କର ଅସ୍ତ୍ରୋପଚାର କରାଯିବ। ଏହି ସମୟରେ ନିଜ କ୍ଷମତାକୁ ସେ କିଛି ଦିନ ପାଇଁ ହସ୍ତାନ୍ତର କରିବେ ବୋଲି ଖବର ପ୍ରଚାର ହୋଇଥିଲା। ସୋମବାର ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ସଦସ୍ୟ ନାନ୍ସି ପେଲୋସି। କିବ୍ରେ ଜେଲେନ୍ସ୍କି ଓ ପିଲୋସିଙ୍କ ସାକ୍ଷାତକାର ହୋଇଥିବା ସୂଚନା ରହିଛି। ସାକ୍ଷାତ ସମୟର ଭିଡିଓକୁ ଜେଲେନ୍ସ୍କି ଟ୍ୱିଟ୍ କରିଛନ୍ତି। ୟୁକ୍ରେନ୍କୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଯୋଗାଇବା ନେଇ ପୁଣି ପ୍ରତିଶ୍ରୁତି ଦେଇଛି ବାଇଡେନ୍ ପ୍ରଶାସନ। Bureau report, Kanak news.